ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ଆସିଛି। ଆମ ଲୋକ କଥା ହିସାବରେ ମଧ୍ୟ ଘରେ ଘରେ, ପୁରେ ପୁରେ ବା ଗାଁ ଗହଳିରେ ଏକଥା ମଧ୍ୟ ପ୍ରଚଳିତ ବହୁ ପୂର୍ବରୁ ରହିଛି। ଆମେ ସହରାଞ୍ଚଳରେ ରହି ଏ କଥାକୁ ଆମେ ଭୁଲି ବି ଯାଇଥାଇ। ତଥାପି କଥାଟି ଏହା ହେଉଛି, ସହରାଞ୍ଚଳ ପାଇଁ ବିଶେଷ ଆବଶ୍ୟକ ମଧ୍ୟ। ଯଦି ଆମେ ଗୋଟିଏ ନୂଆ ଘର ତୋଳୁଥାଇ, ବାସ୍ତୁଶାସ୍ତ୍ର, ଆର୍କିଟେକ୍ଟ ମାନେ ବିଭିନ୍ନ ପ୍ରକାର ଆମେ ଏ ସବୁର ବିଚାର କରି ଘରଟିଏ ତୋଳୁଥାଇ। ଠିକ୍, ଏଥିରେ ମନା ନାହିଁ, ବାସ୍ତୁଶାସ୍ତ୍ର ଦେଖିବାକୁ ମନା ନାହିଁ କିମ୍ବା ଆର୍କିଟେକ୍ଟ ଡାକିକି ଆମେ ନକ୍ସା ବନେଇବା ପାଇଁ ମନା ନାହିଁ, କାରଣ ଏହା ଆମ ସୁବିଧା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ଜଣେ ବାସ୍ତୁଶାସ୍ତ୍ର ସହଜରେ ଆସିବେନି, ତାଙ୍କ ପାଇଁ ଅର୍ଥ ଆବଶ୍ୟକ। ଆର୍କିଟେକ୍ଟ ସିଏ ତ ପଢ଼ି ପଢ଼ି ଯେତିକି ପଇସା ଖର୍ଚ୍ଚ କରିଛନ୍ତି, ସିଏ ତ ନିଶ୍ଚିତ ଆମରିଠୁ କମେଇବେ। ଯାହା ପାଖେ ପଇସା ନାହିଁ ସିଏ କେଉଁଠୁ ଦେବ? ତା ପାଇଁ ଗୋଟେ ସୁନ୍ଦର ଉପାୟ ମନେ ରଖନ୍ତୁ। ସେ ଗାଁ ଗହଳି ହଉ, ସହର ହଉ, ଯେଉଁଠି ଯାହା ହଉ, ଆପଣ ମନେ ରଖନ୍ତୁ, ହୁଏତ ନିଶ୍ଚିତ କାର୍ଯ୍ୟରେ ଆସିପାରେ। ବାସ୍ତୁଶାସ୍ତ୍ର ମତରେ ମଧ୍ୟ ଅଛି ଏହା। ପୂର୍ବ ଦିଗରେ ଆପଣ ରୋଷେଇ ଘର ରଖନ୍ତୁ, ପଶ୍ଚିମ ଦିଗରେ ଗୁହାଳ ଘର ରଖନ୍ତୁ, ଉତ୍ତର ଦିଗରେ ଆପଣ ଭଣ୍ଡାର ଘର ରଖନ୍ତୁ ଏବଂ ଦକ୍ଷିଣ ଦିଗରେ ଶୋଇବା ଘର ରଖନ୍ତୁ। ଏଇ ଚାରୋଟି ଦିଗକୁ ଯଦି ଆପଣ ଲକ୍ଷ୍ୟ କରିବେ, ପୂର୍ବ ଦିଗରେ ରଖିବାର ଅର୍ଥ କ'ଣ ନା, ପୂର୍ବ ଦକ୍ଷିଣର କୋଣରେ ରହିଲେ ସେ ଅଗ୍ନିକୋଣରେ ହିଁ ରୋଷେଇ ଘର ରହିବ, ଅର୍ଥାତ୍ ପୂର୍ବ ଦିଗକୁ ପୂର୍ବ ଦକ୍ଷିଣରେ। ଐଶାନ୍ୟ କୋଣ ଏପଟେ ରହିବ, ସେପଟେ ମନ୍ଦିର ଘର ରହିବ କୋଣ। କିନ୍ତୁ ଦିଗ କହିବାକୁ ଗଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ହିସାବ ରଖିବେ। ଯଦି ଏକଥା କରନ୍ତି, ଜୀବନ ସାରା ବାସ୍ତୁ ଶାସ୍ତ୍ରବିତ୍ ବା ବାସ୍ତୁଶାସ୍ତ୍ରକୁ ଦେଖିବା ଆବଶ୍ୟକ ପଡ଼ିବନି। ଆପଣ ଥରେ ପରୀକ୍ଷା କରନ୍ତୁ। ବାସ୍ତୁଶାସ୍ତ୍ରବିତ୍ ମାନେ କହନ୍ତି, ପୂର୍ବରେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୁଅ, ଦକ୍ଷିଣେ ଶୁଅ, ସାତ ପିଢ଼ି ଯାଏଁ ନିଶ୍ଚିନ୍ତ ରୁହ। ଜୟ ଜଗନ୍ନାଥ।